ନିଶିକାନ୍ତ ବାବୁ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଯୋଉ ଦଳର ମୁଖ୍ୟ ପାଞ୍ଚ ସାଂସଦ ଥିଲେ, କୋଉଠି ନା କୋଉଠି ଗୋଟେ ବିବାଦ ଭିତରେ ଛନ୍ଦି ହେଇଥିଲେ, କିନ୍ତୁ ହଠାତ୍ କି 7 ଜଣ ସାଂସଦ, ରାଜ୍ୟସଭା ସାଂସଦ ବିଜେପି ଯୋଗ ଦଉଛନ୍ତି, ଏହା ଦଳ ପାଇଁ ଏକ ବଡ କ୍ଷତି ନୁହେଁ କି?
ନାଇଁ, କୌଣସି ପ୍ରକାର କ୍ଷତି ନୁହଁ। ଏଇ ଯୋଉ 7 ଜଣ ସାଂସଦ ବିଜେପିରେ ଯୋଗ ଦେଲେ, ଆପଣ ଜାଣିଛନ୍ତି ଇଡିର ରେଡ ପଡିଲା ଜଣଙ୍କ ଉପରେ, ତାର 10 ଦିନ ପରେ ସେ ବାଧ୍ୟ ହେଲେ ଏବଂ ଅନ୍ୟମାନେ ସବୁ ରାଘବ ଚଡ୍ଡା ଭୟଭୀତ ଥିଲେ। ଲିକର କେସରେ ଯୋଉ ଦିନଠୁ ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ ଜେଲ ଗଲେ, ସେ ବି ଭାବିଲେ ମତେ କାଳେ ଜେଲ ହେଇଯିବ, ତେଣୁ ଇଂଲଣ୍ଡ ପଳେଇଲେ, ପାର୍ଟିଠୁ ଦୂରତା ବନେଇଲେ ଆଉ ବିଜେପିର ଶରଣ ପଶିଲେ। ତେଣୁ ଏମାନଙ୍କର ସଂଗଠନ ଭିତରେ ଏମାନେ ରାଜ୍ୟସଭାକୁ ଯାଇଥିଲେ, ଲୋକସଭାକୁ ନୁହଁ। ଲୋକମାନେ ନିର୍ବାଚିତ କରିନଥିଲେ, ୟାଙ୍କୁ ପାର୍ଟି ପଠେଇଥିଲା। ପାର୍ଟିର ସଂଗଠନ ଭିତରେ ଏମାନଙ୍କର ସେମିତି କୌଣସି ଭୂମିକା ନାହିଁ ସଂଗଠନ ଗଠନ କରିବାରେ। କେବଳ ସନ୍ଦୀପ ପାଠକଙ୍କୁ ଛାଡିଦେଲେ ଅନ୍ୟମାନେ ପାର୍ଟିର କ୍ୟାଡର ବି ସେମାନଙ୍କୁ ଚିହ୍ନି ନାହାନ୍ତି। ମାନେ ରାଘବ ଚଡ୍ଡା ଆଉ ଯୋଉ ସ୍ୱାତୀ ମାଲିୱାଲକୁ ଛାଡିଦେଲେ, ସନ୍ଦୀପ ପାଠକକୁ ଛାଡିଦେଲେ, ତିନି ଜଣଙ୍କୁ ଛାଡିଦେଲେ, ଅନ୍ୟ ଚାରି ଜଣଙ୍କୁ ପାର୍ଟି କ୍ୟାଡର ତ ଚିହ୍ନି ବି ନାହାନ୍ତି। ତେଣୁ ଏମାନଙ୍କର ପାର୍ଟି ଉପରେ, ପାର୍ଟିର ସଂଗଠନ ଉପରେ କୌଣସି ପ୍ରଭାବ ନାହିଁ। ହଁ, ମିଡିଆ ଆଉ ସୋସିଆଲ ମିଡିଆରେ ଯୋଉ ଗୋଟେ ପରସେପସନ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ସେଥିରେ ତାର ହିଁ କ୍ଷତି ହବ। ସାରା ଦେଶରେ ଲୋକମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଇଡି ସିବିଆଇ ମାଧ୍ୟମରେ ଅନ୍ୟ ଦଳ ଭାଙ୍ଗିବାର ପ୍ରୟାସ କରେ। ତେଣୁ ଅନ୍ୟ ଦଳର ଯୋଉମାନେ ଭୀରୁ, ଯୋଉମାନେ କାପୁରୁଷ, ଯୋଉମାନେ କୌଣସି ଭୁଲ କରିଥିବେ, ସେ ପ୍ରକାର ବ୍ୟକ୍ତି ଡରି ମରି ଯାଇ ଭାରତୀୟ ଜନତା ପାର୍ଟିରେ ମିଶିଯିବ। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ବ୍ଲାକମେଲର ପାର୍ଟି ଟାଇପର, ଏମାନଙ୍କୁ ବ୍ଲାକମେଲିଂ କରି ପାର୍ଟି ଭାଙ୍ଗିବା କରେ। କିନ୍ତୁ ଆମ ଆଦମୀ ପାର୍ଟିର ନେତା ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ, ସଞ୍ଜୟ ସିଂ ସମସ୍ତେ ଜେଲ ଗଲେ, 6 ମାସ ଟୁ 18 ମାସ। ପୁରା ସିବିଆଇ ଲାଗିଗଲା, ଇଡି ଲାଗିଗଲା, ଆଉ ନ୍ୟାୟାଳୟ କହିଲା ଏଇଟା ଗୋଟେ ଫର୍ଜି କେସ୍, କୌଣସି ପ୍ରମାଣ ତ ନାହିଁ, ଟ୍ରାଏଲ ବି ହବନି, ଫୋପାଡ଼ି ଦେଲା କେସ୍। ତେଣୁ ଏ ପ୍ରକାର ଗୋଟେ ସଚ୍ଚୋଟ ପାର୍ଟିରେ ରହିବା ପାଇଁ ଯୋଉ କଲିଜା ଦରକାର, ବୋଧହୁଏ ଏଇ ସାଥୀ ମାନଙ୍କର ସେ କଲିଜା ନଥିଲା। ତେଣୁ ଭାରତୀୟ ଜନତା ପାର୍ଟି ପରିକା ଗୋଟେ ପାର୍ଟି ଯାହା ବିରୁଦ୍ଧରେ ଏମାନଙ୍କ ଜନ୍ମ, ଏମାନଙ୍କ ରାଜନୈତିକ ଜନ୍ମ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ। ଆଉ ଯଦି 15 ବର୍ଷ ପାର୍ଟି କହିଛୁ, ଆମେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଲଢିକି ଛିଡା ହେଇଛୁ। ତେଣୁ ମୋ ମତରେ ଏମାନଙ୍କ ଦ୍ଵାରା ଯିବା ଦ୍ୱାରା ପାର୍ଟିର କୌଣସି କ୍ଷତି ହବନି। ଯାହାଦ୍ୱାରା ପାର୍ଟି ଆହୁରି ସଂଗଠିତ ହବ, ମଜବୁତ ହବ, ପାର୍ଟି ଭିତରେ ଆଲୋଚନା ବି ହବ, ଆଉ ଏପରିକା ଅବାଞ୍ଛିତ ବ୍ୟକ୍ତି ବିଶେଷକୁ ଚିହ୍ନଟ କରି ତାଙ୍କୁ ପାର୍ଟିରୁ ବାହାର କରାଯିବା କାମ କରାଯିବ।
ଏଟା ପଞ୍ଜାବ ନିର୍ବାଚନ ଉପରେ ଆର ଟିକେ ଇଫେକ୍ଟ ପଡିପାରୁଛି, ଯାହା ରାଜନୀତିକ ସମୀକ୍ଷକ ମାନେ କହୁଛନ୍ତି।
ଏମାନଙ୍କ ଭିତରୁ କେହି ନିର୍ବାଚିତ ନଥିଲେ କି ପଞ୍ଜାବର ସଂଗଠନ ଦାୟିତ୍ୱରେ ବି ନଥିଲେ। ଏବଂ ଦ୍ୱିତୀୟ କଥା ହଉଛି, ପଞ୍ଜାବ ନିର୍ବାଚନ, ଗୁଜୁରାଟ ନିର୍ବାଚନରେ ପାର୍ଟି ଯୋଉ ପ୍ରକାର ବର୍ତ୍ତମାନ ଲୋକାଲ ବଡି ଚୁନାବରେ ଯୋଉ ପ୍ରକାର ବହୁତ ମାନେ ଜନସମର୍ଥନ ପାଉଛି, ତାକୁ ଦେଖି ଏମାନେ ଗୋଟେ ପ୍ରକାର ବାଉଳା ହେଇଗଲେ ଏବଂ ଗୁଜୁରାଟ ନିର୍ବାଚନକୁ ଆଖି ଆଗରେ ରଖି, ପଞ୍ଜାବ ନିର୍ବାଚନକୁ ଆଖି ଆଗରେ ରଖି ଏମାନେ ପଦକ୍ଷେପ ନେଇଛନ୍ତି। କିନ୍ତୁ ପଞ୍ଜାବରେ ତ ଭାରତୀୟ ଜନତା ପାର୍ଟି ନାହିଁ। ଭାରତୀୟ ଜନତା ପାର୍ଟି ଯୋଗୁଁ ପଞ୍ଜାବର 700 ଚାଷୀ ମୃତ୍ୟୁବରଣ କରିଛନ୍ତି। ଭାରତୀୟ ଜନତା ପାର୍ଟିର
ଟିକେ ଅଟକେଇବାକୁ ଚାହିଁବି। କାଲି ରାଘବ ଚଡ୍ଡାଙ୍କର ଗୋଟିଏ ପ୍ରେସ ମିଟରେ ସେ ଗୋଟେ କଥା କହୁଛନ୍ତି, ଯୋଉ ଦଳକୁ मैं अपने खून पसीने से सींचा हूँ, ସେ ଯୋଉ ଡାଇଲଗ ଟେ କହୁଛନ୍ତି, ଆଉ ସେ ଦଳ ବର୍ତ୍ତମାନ
ଖୁନ ପସିନା, ତୁ ତ ବିଦେଶରେ
ମୁଁ ସେଇ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଯେତେବେଳେ ଦଳର ହାଇକମାଣ୍ଡ ମାନେ ହରଡ଼ ଘଣାରେ ପଡିଥିଲେ, ଯେତେବେଳେ ତାଙ୍କର କର୍ମୀ ଆଉ ନେତାଙ୍କର ତ ନିହାତି ଆବଶ୍ୟକତା ଯେତେବେଳେ ଅରବିନ୍ଦ କେଜରିୱାଲଙ୍କୁ ରହିଥିଲା, ରାଘବ ଚଡ୍ଡା ମିସିଂ ଥିଲେ।
ରାଘବ ଚଡ୍ଡା ବିଦେଶରେ ପାଠ ପଢିକି ଆସିଥିଲେ, ଭଲ ପ୍ରବକ୍ତା, ତାଙ୍କୁ ପାର୍ଟି ସ୍ପୋକ୍ସ ପର୍ସନ କରିଥିଲା, ଟ୍ରେଜରର କରିଥିଲା, ତାପରେ ବିଧାନସଭାକୁ ଟିକେଟ ଦେଲା, ରାଜ୍ୟସଭାକୁ ନେଲା। ଯାହା ପାଇବା କଥା ପାର୍ଟି ତରଫରୁ ସେ ପାଇସାରିଲା ପରେ, ଯେମିତି ବଗ ବହୁତ ଦିନ ଆଇଁଷ ଖାଇଲା ପରେ ସନ୍ନ୍ୟାସୀ ହେଲା ପରିକା, ତାପରେ ସେ କହୁଛନ୍ତି ଯେ ମୋ ଖୁନ ପସିନା ଦେଇ ମୋ ପାର୍ଟି ତିଆରି କରିଛି। ଭାଇ, ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କ ଖୁନ ପସିନାରେ ତମେ ରାଜ୍ୟସଭାକୁ ଯାଇଛ, ତମେ ପାର୍ଟି ତିଆରି କରୁନ।
ତେଣୁ ଏଇ ଯୋଉ ବାସ୍ଫୋଟ ମାରିବା, ଆଉ ଭାରତୀୟ ଜନତା ପାର୍ଟି ପରିକା ଗୋଟେ କମ୍ୟୁନାଲ ପାର୍ଟି, ଗୋଟେ ଦଙ୍ଗାକାରୀ ପାର୍ଟି, ଗୋଟେ ଲୁଟ ତନ୍ତ୍ର ଚଲେଇଥିବା
ଗୋଟିଏ ସମୟ ଥିଲା ରାଘବ ଚଢା ନିଜେ କହିଥିଲେ, ସୋସିଆଲ ମିଡିଆରେ ବି ମଧ୍ୟ ଆପଣ ଶୁଣିଥିବେ, ଦେଖିଥିବେ, ଅନେକ ଗଣମାଧ୍ୟମରେ ବି ମଧ୍ୟ ସେଇଟା ପ୍ରସାର ହେଇଥିଲା କି ସେ କହୁଥିଲେ ବିଜେପି ପାର୍ଟି ଗୋଟିଏ ଗୁଣ୍ଡା ପାର୍ଟି।
ନିଶ୍ଚିତ ଭାବରେ ଇଏ ଗୁଣ୍ଡା ପାର୍ଟିରେ ଜଣେ ଭଦ୍ରଲୋକ ଜଣେ ଯେତେବେଳେ ଯାଇ ଜଏନ କରୁଛନ୍ତି, ଆଇଦର ଭୟଭୀତ ହେଇଛନ୍ତି କିମ୍ବା ଆଙ୍କର କୌଣସି ଗୋଟେ ବ୍ୟକ୍ତିଗତ ସୂଚନା କି କିଛି ଭାରତୀୟ ଜନତା ପାର୍ଟି ପାଖରେ ବନ୍ଧା ପଡିଯାଇଛି କି ଲୋଭର ବଶବର୍ତ୍ତୀ ହେଇଛନ୍ତି। ଭୟ କିମ୍ବା ଲୋଭ ଏ ଦୁଇଟାରୁ କୋଉଥିରେ ଗୋଟେ ବଶବର୍ତ୍ତୀ ହେଇକି ରାଘବ ଚଢା।
ଆପଣଙ୍କୁ କଣ ଲାଗୁଛି, ଡରଗେ?
ସେ ଯୋଉ ଡରଗେ ଆଉ ମରିଗା, କିନ୍ତୁ ରାଘବ ଚଢା ପରିକା ୟଙ୍ଗ ପିଲା କରିବା ସ୍ୱାଭାବିକ, କାରଣ ଏଇ ଯୋଉ ପାର୍ଟିର ଯୋଉ ଆଇଡିଓଲୋଜିକାଲ ଷ୍ଟ୍ରେନ୍ଥ ହୁଏତ ତାଙ୍କ ଭିତରେ ନଥିଲା, ଆଉ ଯୋଉପରି ଭାବେ ସହଜରେ ତାଙ୍କୁ ସବୁ ସୋପାନ ମିଳିଗଲା, ବିଧାନସଭା ଦିଲ୍ଲୀ ଜଳ ବୋର୍ଡର ଚେୟାରମ୍ୟାନ, ତାପରେ ରାଜ୍ୟସଭା, ମୁଁ ଭାବୁଛି ତାଙ୍କୁ ଲାଗିଲା ଆଉ ଏ ପାର୍ଟିରୁ କିଛି ପାଇବା ନାହିଁ, ସବୁ ପାଇସାରିଲି, ଏବେ ନୂଆ ଜାଗା ଦେଖି ଆଉ କଣ ପାଇବି। ତେଣୁ ଭାରତୀୟ ଜନତା ପାର୍ଟିକୁ ଯାଇଛନ୍ତି, ହୁଏତ ମନ୍ତ୍ରୀ ଫନ୍ତ୍ରୀ ହବାର ଲୋଭ ଥାଇପାରେ।
ଗୋଟିଏ ସମୟରେ ଲାଗୁଥିଲା କି ସେ ଯେତେବେଳେ କହୁଥିଲେ କି ମୁଁ ସଂସଦ ଭବନକୁ ଯାଇନି ହୋ ହଲ୍ଲା କରିବା ପାଇଁ କି ଚିଲ୍ଲାଚିଲ୍ଲି କରିବା ପାଇଁ, ମୁଁ ଯାଇଛି ସେଠି ସାଧାରଣ ଲୋକଙ୍କର କଥା ରଖିବା ପାଇଁ, ଗୋଟେ ସମୟରେ ସେ ଏଇ କଥା କହୁଥିଲେ। କିନ୍ତୁ ସାର୍ ଲାଗୁନି
କହୁଥିଲେ?
ଆଜ୍ଞା।
ସିଏ ନିର୍ବାଚିତ ହେଇକି ଯାଇନଥିଲେ, ପାର୍ଟି ତାଙ୍କୁ ରାଜ୍ୟସଭାକୁ ପଠେଇଥିଲା।
ଇଲେକ୍ଟେଡ ପର୍ସନ ନୁହନ୍ତି, ସେ ସିଲେକ୍ଟେଡ ପର୍ସନ ବୋଲି ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇଟା କୋଉଠି ଲାଗିଲାନି କି ନାଇଁ ଦଳ ଭିତରେ ରହିକି ସେତେବେଳେ ହୁଏତ ଦଳ ବି ଚାହିଁଥିଲେ କିଛି ନିଷ୍ପତ୍ତି ନେଇ ପାରିଥାନ୍ତା କି ଦଳ ତାଙ୍କୁ ବାହାର କରିପାରିଥାନ୍ତା ହୁଏତ ସେ ଦଳ ଛାଡିବା ପୂର୍ବରୁ। କିନ୍ତୁ ଆପଣଙ୍କର ତ ପୁଣି 6 ଜଣ ରାଜ୍ୟସଭା ସାଂସଦକୁ ନେଇଯିବାଟା ଆପଣଙ୍କୁ ଲାଗୁନି କି ନିଷ୍ପତ୍ତି ନବା ଭିତରେ ଟିକେ ଡେରି ହେଇଗଲା?
6 ଜଣ ଯାଆନ୍ତୁ କି 60 ଜଣ ଯାଆନ୍ତୁ, ଦଳ ବଦଳକାରୀ ମାନଙ୍କୁ ଇତିହାସ କେବେ କ୍ଷମା ଦେଇନି। ଆପଣ ଦେଖନ୍ତୁ, ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆମର 15 ଜଣ ଏମଏଲଏ, ବିଧାୟକ ପୂର୍ବତନ ସବୁ ଯାଇଥିଲେ ଭାରତୀୟ ଜନତା ପାର୍ଟିକୁ, ତାଙ୍କ ଚିହ୍ନ ବର୍ଣ୍ଣ ନାହିଁ। ଯୋଉମାନେ ପାର୍ଟି ଛାଡନ୍ତି, ଗଦ୍ଦାରୀ କରନ୍ତି ଏବଂ କୌଣସି ଗୋଟେ ବିଶେଷ କାରଣ ନଥାଇ, ଆଇଡିଓଲୋଜିକାଲ କୌଣସି ଡିଫରେନ୍ସ ନଥାଇ ଅନ୍ୟ ଦଳକୁ, ପୁଣି ଯୋଉଟା ତମର ମୁଖ୍ୟ ବିରୋଧୀ ଦଳ, ଯାହାକୁ ତମେ ଗୁଣ୍ଡା ପାର୍ଟି କହୁଥିଲ, ଯାହାକୁ ତମେ ଆତଙ୍କବାଦୀ ପାର୍ଟି କହୁଥିଲ, ଯାହାକୁ ତମେ କମ୍ୟୁନାଲ ପାର୍ଟି କହୁଥିଲ, ଏପରିକା ପାର୍ଟିରେ ଯାଇକି ଯେତେବେଳେ ତମେ ମିଶୁଛ, ସେତେବେଳେ ସାଧାରଣ ଜନତା ତ ଗୋଟେ କଥା ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି, ତମେ ତମ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଭୟ ପାଇଁ ହଉ କି ଲୋଭ ପାଇଁ ହଉ, କୌଣସି ଗୋଟେ କାରଣରୁ ଯାଇ ମିଶିଛ, ଯୋଉଟା ସହିତ ଜନତାର ସ୍ୱାର୍ଥର କିଛି ସମ୍ପର୍କ ନାହିଁ।
ସୋସିଆଲ ଏବେ ଆମେ ଦେଖିଛୁ ଯେତେବେଳେ ଠାରୁ ସେ ପ୍ରେସମିଟ୍ କରିଛନ୍ତି, ତା ପରଠାରୁ ତାଙ୍କର ସବସ୍କ୍ରାଇବର କମିବାରେ ଲାଗିଛି। କୋଉଠି ଲାଗିଥିଲା ପୂର୍ବରୁ ସେ ଯେତେବେଳେ କହୁଥିଲେ, ଲୋକଙ୍କ କଥା କହୁଥିଲେ, ସାଧାରଣ ଖଟିଖିଆ ଦିନ ମଜୁରିଆଙ୍କ କଥା କହୁଥିଲେ, ଲାଗିଥିଲା ହୁଏତ ଗୋଟେ ନୂଆ ଦଳ ତିଆରି କରିବେ, ସେଇଥିପାଇଁ ବୋଧହୁଏ ତାଙ୍କର ଯୋଉ ମିଲିୟନ ମିଲିୟନ ସବସ୍କ୍ରାଇବର ଭିଉଅର୍ସ ବଢି ଚାଲିଥିଲା, ହୁଏତ ତାଙ୍କ କଥାର ସେତିକି ଅସର ଥିଲା। କିନ୍ତୁ ଟିକେ ଲାଗୁଛି ବେଶୀ ଟ୍ରୋଲ ମଧ୍ୟ ରାଘବ ଚଢା।
ନାଇଁ, ଶୁଣନ୍ତୁ, ସୋସିଆଲ ମିଡିଆରେ ଫଲୋଅର୍ସ ବଢିବା ଆଉ ଗ୍ରାଉଣ୍ଡରେ କାର୍ଯ୍ୟକର୍ତ୍ତାଙ୍କ ଭିତରେ ସମ୍ମାନ ପାଇବା ଦିଟା ଅଲଗା ଅଲଗା କଥା। ଓଡିଶାରେ ସୋସିଆଲ ମିଡିଆରେ ତ ରାଣୀ ପଣ୍ଡାଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଅନ୍ୟମାନଙ୍କର ବହୁତ ଫଲୋଅର୍ସ ଅଛନ୍ତି। ରାଘବ ଚଢା ନିଜ ଚେହେରା, ନିଜର ଫିଲ୍ମ ଷ୍ଟାର ୱାଇଫ ଏବଂ ଚିକଣିଆ କଥା ଯୋଗୁ ଫଲୋଅର୍ସ ବଢେଇ ପାଇପାରନ୍ତି, କିନ୍ତୁ ଯଦି ରାଜନୈତିକ ମଇଦାନରେ ଦେଖାଯିବ ତାହେଲେ ତାଙ୍କ କାମ ସେମିତି କିଛି ନାହିଁ।
ଓକେ, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କଣ କହିବେ ଯେ 7 ଜଣ ସାଂସଦ ଆପକୁ ଛାଡିଲେ ଯେତେବେଳେ ଆପକୁ ଆବଶ୍ୟକତା ଥିଲା, ତାଙ୍କ ପାଇଁ କଣ ମେସେଜ ରହିବ? ଆର ଆପକୁ ନେଇ ଓଡିଶା ଆପ ଉପରେ କିଛି ଇଫେକ୍ଟ ପଡିବନି?
ନା, ଓଡିଶା ଆପରେ ଗତକାଲି ତ ଘଟଣା ଅନୁସାରେ ସମସ୍ତେ ଜାଣିଲେଣି, ଆପରେ କାର୍ଯ୍ୟକର୍ତ୍ତା ମାନେ ଆହୁରି ମଜବୁତିର ସହିତ ପାର୍ଟି ସହିତ ଯୋଡି ହେଇଛନ୍ତି। ସାରା ଦେଶରେ ମୁଁ ଦେଖୁଛି ଯୋଉ ରିଆକ୍ସନ ଗ୍ରାଉଣ୍ଡରୁ, କାର୍ଯ୍ୟକର୍ତ୍ତା ମାନେ ଭରପୁର ପାର୍ଟି ସହିତ ଆହୁରି ମଜବୁତିର ସହିତ ଅଛନ୍ତି। ସମସ୍ତେ ଏମାନଙ୍କୁ ଗଦ୍ଦାର ବୋଲି କହୁଛନ୍ତି।
ଆଉ ଏମାନଙ୍କର କୌଣସି ପ୍ରକାର ପାର୍ଟିର ସଂଗଠନ, କାର୍ଯ୍ୟକର୍ତ୍ତା ବା ଜନତାଙ୍କ ଉପରେ ପ୍ରଭାବ ନାହିଁ। ତେଣୁ ଏ ପ୍ରକାର ଭାରତୀୟ ଜନତା ପାର୍ଟିର ଯୋଉ ମାନେ ସାଂସଦ ଚୋରି, ଅପରେସନ ଲୋଟସ୍, ଇଏ କୌଣସି ସଫଳତା ପାଇବ ନାହିଁ। ଆପଣ ଦେଖନ୍ତୁ, ଯେତେ ସ୍କାମଷ୍ଟର, ଯେତେ ବେପାରୀ, ସମସ୍ତଙ୍କ ଉପରେ ଇଡି ଚଢାଉ କରି, ଇଏ ଚଢାଉ କରି ନିଜ ପାର୍ଟିରେ ମିଶେଇବାର ଭାରତୀୟ ଜନତା ପାର୍ଟିର ଯୋଉ ଷ୍ଟ୍ରାଟେଜି ଧୀରେ ଧୀରେ ଏକ୍ସପୋଜ ହବାରେ ଲାଗିଛି। ଆଉ ଜନତା ଜାଣି ସାରିଲେଣି ଯେ ଭାରତୀୟ ଜନତା ପାର୍ଟି ଗୋଟେ ବେପାରୀ ପାର୍ଟି, ଆଉ ଅନ୍ୟାନ୍ୟ ଦଳରୁ ସାଂସଦ ଚୋରେଇବା, ବିଧାୟକ ଚୋରେଇବା, ଦୁର୍ନୀତି ଭ୍ରଷ୍ଟାଚାର କରିବା, ଏ ପ୍ରକାର ଯେତେ ପ୍ରକାର ତିକଡ଼ମବାଜି କରିବା, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପୁରା ସ୍ୱଭାବ। ତେଣୁ ମୁଁ ଭାବୁଛି ଏ ଯୋଉ 7 ଜଣ ସାଂସଦ ଯିବା ଦ୍ଵାରା ଭାରତୀୟ ଜନତା ପାର୍ଟି ଆହୁରି ଏକ୍ସପୋଜ ହେଇଛି ଏବଂ ଆଗାମୀ ଦିନରେ ଆମ ଆଦମୀ ପାର୍ଟି ଆହୁରି ମଜବୁତ ହବ।
ଆମ ଆଦମୀ ପାର୍ଟି ଏଥିରେ ଯୋଉମାନେ ବିଶ୍ୱାସଘାତକ ଥିଲେ ଦଳ ଭିତରେ ଏବେ ଫିଲ୍ଟର ହେଇଗଲା ଭାବୁଛନ୍ତି କି?
ଫିକ୍ସନ, କୌଣସି ପ୍ରକାର ଫିକ୍ସନ ନାହିଁ। ନିଶ୍ଚିତ ଭାବରେ 7 ଜଣ ଯୋଉ ଗଲେ ଦୁଃଖ ଲାଗିବ, କାରଣ ଆମ ପାର୍ଟିର ସାଂସଦ ଥିଲେ ଏବଂ ବର୍ତ୍ତମାନ ରାଜ୍ୟସଭାରେ ଆମର ଯୋଉ 10 ଜଣ ସାଂସଦ ଥିଲେ, 3 ଜଣ ସେଥିରୁ ହେଇଯିବେ, 7 ଜଣ ଏମାନେ ଯାଇକି ମୋଦିଙ୍କ କୋଳରେ ବସି ପଡ଼ିଲେ। ତେଣୁ ନିଶ୍ଚିତ ଭାବରେ ଦୁଃଖ ଲାଗିବ, କିନ୍ତୁ ୟାର ପ୍ରଭାବ ମୁଁ ଭାବୁଛି।